ଏଇ ନିକଟରେ ଦେଖିବେ ଚାନ୍ଦବାଲିରେ ଯେଉଁ ଧର୍ଷଣ ହେଲା ଏବଂ ବିଭିନ୍ନ କ୍ଷେତ୍ରରେ ଆଜି ଧର୍ଷଣଠୁ ଆରମ୍ଭ କରି ହତ୍ୟାକାଣ୍ଡ ଏସବୁ ବଢ଼ି ବଢ଼ି ଚାଲିଛି ଏବଂ ତାକୁ ପ୍ରତିବାଦ କରାଗଲା ଜିଲ୍ଲା ସ୍ତରରେ, ଗଭର୍ଣ୍ଣରଙ୍କ ପାଖକୁ ଦିଆଗଲା, his excellency governor, ଜିଲ୍ଲା ପ୍ରଶାସନ ଜରିଆରେ, ତଥାପି ଚେତିଲେ ନାହିଁ। ତେଣୁ ଆଜି ରାଜରାସ୍ତାରେ ନବୀନବାବୁଙ୍କ ଆହ୍ୱାନରେ ଆଜି ହଜାର ହଜାର ଅଧିବାସୀ, ଚାଷୀ, ମହିଳା ଏକାଠି ହେଇଥିଲେ ଏବଂ ତାକୁ ଆହୁରି ଆଜି ନିଷ୍ପତ୍ତି ନିଆଗଲା ଯେ ଏକୁ ଆହୁରି ପ୍ରଖର କରାଯିବ ଏବଂ ଏ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଗଣତାନ୍ତ୍ରିକ ଆନ୍ଦୋଳନକୁ ଆହୁରି ଗାଁକୁ ଆମେ ନେବୁ ଏବଂ ଏ ସରକାରକୁ।
ଆଉ ଗୋଟେ କଥା, ମାନେ ଗାଁ ଗଣ୍ଡାକୁ ବ୍ୟାପିବ। କିନ୍ତୁ ଆମେ ଦେଖିଲୁ ସାର୍, କାଡ଼ାମ ରାମଚନ୍ଦ୍ର କାଡ଼ାମ ଯିଏକି କଂଗ୍ରେସ ବିଧାୟକ ଦଳର ନେତା ଅଛନ୍ତି, ସିଏ ଆଜି ଗୃହରେ କହୁଥିଲେ ଯେ ବିଜେଡି ବିଜେପି ଇଏ ଏବେ ବି ସୁଦ୍ଧା ଏକ ଅଛନ୍ତି, ଇଏ କେବଳ ଯୋଉ ରାଜନୀତି କରିବା ପାଇଁ ଆଜିର ଆନ୍ଦୋଳନ।
ହଁ, ସେଟା ଜଣାଯାଉଛି। କାଡ଼ାମ ତ ରାମଚନ୍ଦ୍ର ବାବୁ ମୋ ସାନ ଭାଇ, ସେ ଆଜି କାହିଁକି ଚାଷୀର ଗୋଟେ ଆନ୍ଦୋଳନ ହେଉଛି, ସେ କାହିଁକି ଏକାଠି ରହିକିରି ଆଲୋଚନାରେ ଏତେ ଉଦ୍ବିଗ୍ନ, ଅନ୍ୟ ଦିନ ନେଲେ ନେଇ ନେଲେ, ଏଇଟା ସିଏ କହିପାରିବେ ଭଲ।
Thank you.
ମହିଳାଙ୍କ ସାଙ୍ଗରେ ଅଛନ୍ତି ଏବଂ ସମସ୍ତଙ୍କ ସାଙ୍ଗରେ ଅଛନ୍ତି। ଆପଣଙ୍କର ଏଇ ନୌଟଙ୍କି ଆଉ ଚଲିବନି। ଦେଖନ୍ତୁ ଆଜ୍ଞା, ମୋ ନେତା ଯେତେବେଳେ ପଦେ କହୁଛନ୍ତି ନା, ଆଙ୍କର ପୋଥି ହଜି ଯାଉଛି। ମୋ ନେତା କୋଉଠି ଗୋଟେ ଗୁପଚୁପ ଖାଇଦେଲେ ଆଙ୍କର ପୁରା ସରକାର ପୁଚ ପୁଚ ହେଇଯାଉଛି। ଇଏ ହେଲେ ଏଇଭଳି ସରକାର, ମିଛୁଆ ରାଧୁଆର ସରକାର, ମଣିଷ ମରା ସରକାର, ଅପାରଗ ସରକାର।
ସେତେବେଳେ କହୁଥିଲେ କି ଯଦି ଯୋଉ 24 ବର୍ଷ କଥା କହିବା, ଏବେ 800 ଟଙ୍କା ଇନପୁଟ ସବସିଡି ଦେଉଛନ୍ତି, ଚାଷୀ ଏବେ ଖୁସିରେ ଅଛନ୍ତି କହୁଛନ୍ତି।
ଆଜ୍ଞା, ଆପଣ ଚାଷୀଙ୍କ ଚାଷୀ ଖୁସିରେ ଅଛନ୍ତି କି ନାହାନ୍ତି, ଚାଷୀଙ୍କୁ ଟିକେ ଯାଆନ୍ତୁ ପଚାରିବେ, ଚାଷୀକି ଯାଆନ୍ତୁ ପଚାରିବେ। ଅନେକ ଚାଷୀ ଅଛନ୍ତି, ଚାଷୀକି ଯାଆନ୍ତୁ। କାହିଁକି ମୁଁ କହିଲି ଏ ସରକାରଙ୍କ ନିଜେ ନକଲି ନା, ତାଙ୍କୁ ସମସ୍ତେ ନକଲି ଲାଗୁଛନ୍ତି। ମୋତେ ଭାଇ, ଆପଣଙ୍କ ପାଖରେ କ୍ୟାମେରା ଅଛି, ଆପଣଙ୍କ ପାଖରେ ମୋବାଇଲ ଅଛି, ଆପଣ ଟିକେ ଯାଆନ୍ତୁ ରିଅଲ ଚାଷୀକି ପଚାରନ୍ତୁ, କାହିଁ ଚାଷୀ ମଣ୍ଡି କାହିଁ ବ୍ୟବସ୍ଥିତ ହେଇନି, ମଣ୍ଡିରୁ କାହିଁ ଧାନ ଉଠିନି, କାହିଁ ଚାଷୀ ମଣ୍ଡି ପାଖରେ ପଡ଼ିଛି, କାହିଁକି ଚାଷୀକି ଗନି ବ୍ୟାଗ ଅଖା ମଧ୍ୟ ମିଳୁନି। ଏଇ ସରକାର।
ଆଉ ଯୋଉ ଚାଷୀ ଠନ ଠନ ଦଉଛନ୍ତି, ଠନ ଠନ ଦଉଛନ୍ତି ବୋଲି ଡିମାଣ୍ଡ କରୁଛନ୍ତି।
ହଁ, ମୁଁ ପୁରା କହିଥିଲି ଠନ୍ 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 କଥା କହିଥିଲି, ସେଇ ଠନ୍ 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 ଦଉନାହାନ୍ତି ଆଜ୍ଞା, ଠନ୍ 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 କରିକି ନଉଛନ୍ତି। ମିଲରଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା କରିକି ଚାଷୀଙ୍କ ପେଟକୁ ଲାତ ମାରିକି ଠନ୍ ଠନ୍ କରିକି ପକେଟ୍ ଭରୁଛନ୍ତି।
ଆଜ୍ଞା, ମନମୋହନ ସାମଲ କହିଲେ 90% ଚାଷୀଙ୍କ ଧାନ ଉଠିଯାଇଛି, ଆପଣ କହୁଛନ୍ତି?
ସିଏ କିଏ? ସିଏ ସରକାର? ଆରେ ସିଏ କିଏ?